ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ଭଲ ହେଇକି ଥିବେ। ତ ଆଜି ଫିର୍ ଗୁଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ପହଲାରୁ ହିଁ ମୁଇଁ କହିଦଉଛେଁ, ଯେନ୍ମାନେ ବି ପହଲା କରି ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ଦେଖୁଛନ୍, ସେମାନେ କିନି ମୋର୍ ପ୍ରିୟା ଦେବ ପ୍ରିଦେବ ଯେନ୍ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛେଁ, ସେଟାକେ ଯାଇକରି ପ୍ଲିଜ୍ ସେ ସବସ୍କ୍ରାଇବ୍ କରିବେ ଆର୍ ମୋତେ ସପୋର୍ଟ କରିବେ। ତ ମୋତେ ଜଣେ ନାନୀଟେ ପଚରିଥିଲେ, ତୋର ସେ ଆର ଚ୍ୟାନେଲ୍ କାଣା ହେଲା ଝିଲି ବୋଲିକରି। ତ ମୋର୍ ସେ ଯେନ୍ ଚ୍ୟାନେଲ୍ ଯେନ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଯେନ୍ତିକି ଆପଣମାନେ ଭିଡ଼ିଓ ଦେଖସନ୍, ଇ ଭିଡ଼ିଓ ବି ଆସିଛି କି କେନ୍ତା ମୁଇଁ କହି ତ ନାଇଁ ପାରେ, କାରଣ କେନ୍ ଭିଡ଼ିଓ କେନ ଆସ୍ବା କହି ନାଇଁ ହୁଏ। ତ ସେଟା ମୋର୍ ପୁରୁଣା ଚ୍ୟାନେଲ୍ ଏ, ଯେନ୍ଟା ମୋର୍ 45,000 ପାଖାପାଖି ସବସ୍କ୍ରାଇବର୍ ଥିଲେ। 50,000 ହେଲା ପରେ ଗ୍ରାଣ୍ଡ ସେଲିବ୍ରେସନ୍ଟେ କର୍ମି ବୋଲି ଭାବିଥିଲି, ଲେକିନ୍ ସେ ଜିନିଷଟା ମୋର୍ ପୁରା ନାଇଁ ହେଲା। ମୋର୍ ଖୁସି କାହାକେ ସୁହା ନାଇଁ ଯାଏ। ତ ସେଟା କିନି ଡିମନିଟାଇଜ୍ ହେଇଯାଇଛେ। 3 ମାସ ମତେ ଟାଇମ୍ ଦେଇଛେ, 3 ମାସ ଭିତରେ ହେଟା ମନିଟାଇଜ୍ ହେବା କି ନାଇଁ ଯିବି ମୁଇଁ ନାଇଁ ଜାନେ। ତ ଯଦି ହେଇପାରବା ବେଲେ ନୂଆ ଚ୍ୟାନେଲ୍କେ ସପୋର୍ଟ କରିବେ, ସେନ ହିଁ ମୋର୍ ଆଗ୍କେ ଆସ୍ବା ଭିଡ଼ିଓ। ଯଦି ମନିଟାଇଜ୍ ନାଇଁ ହେଲା ବେଲେ ମୁଇଁ ସେନ କାଏଁ ଯେ ଭିଡ଼ିଓ ପୋଷ୍ଟ କର୍ମି କହ? ଇନ ତ ପୋଷ୍ଟ କରବାକେ ପଡ଼ବା ଏଖା ମତେ। ତ ହେଥିର୍ଲାଗି ପ୍ରିୟା ଦେବ ପ୍ରିଦେବକେ ଯେନ୍ ନୂଆ ଚ୍ୟାନେଲ୍ଟେ ଅଛି, ସେଟାକେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଭଲ ପାଇବା ଦେବେ। ତ thank you so much. ତ ବିଜୟ ଶତପଥୀ ବୋଲି ଜଣେ କିନି ମୋର ଭିଉଅର୍ସଟେ ମୋତେ କମେଣ୍ଟ କରିଥିଲେ କି ହଜବେଣ୍ଡ ୱାଇଫ୍ର ସମ୍ପର୍କ ଏତେ କମଜୋର ନାଇଁ ଥାଏ ଯେ ଏତେ ସହଜରେ ଛିଡ଼ିଯିବା ବୋଲି। ତ ସତ୍ କଥା ହେ, ନାଇଁ ଛିଡ଼େ ଏତେ ସହଜରେ। ସବକର୍ ତରଫରୁ କିନି ଡୋର୍ ଲାଗିକରି ବାନ୍ଧିକରି ସେଟା ରହିଥିସି। ସବୁ ରସିକେ ଛିଡ଼ାବ ବେଲେ ଯେବେ ଛିଡ଼ବା, ଏତେ ସହଜରେ ନାଇଁ ଛିଡ଼େ। ଆମେ ଆସ୍ଲା ବେଲ୍କେ ଜଣକର୍ ହାତ ଧରିକରି ଆସିଥିସନ୍, ଲେକିନ୍ ଇନକେ ଆସ୍ଲା ପରେ କିନି ଆମର୍ ବହୁତ ସାରା ସମ୍ପର୍କ ବନସି, ତ ସେ ସମ୍ପର୍କ ଛିଡ଼େ ନାଇଁ ହୁଏ। ତ ସେଥିର୍ଲାଗି ହଜବେଣ୍ଡ ୱାଇଫ୍ର ବି ସମ୍ପର୍କ ନାଇଁ ଛିଡ଼େ। ତ ମୁଇଁ ଦୁନିଆରେ ସବକର୍ ସାଙ୍ଗେ ମୁଇଁ ଲଢ଼ି ପାରମି, ଯିଏ ବି ଆସୁ ମୁଇଁ ଲଢ଼ି ପାରମି, ଲେକିନ୍ ଯେନ୍ ଲୋକର୍ ଚିଟ୍ ବି ତାକର୍, ପଟ୍ ବି ତାକର୍, ତ ସେ ଲୋକର୍ ସାଙ୍ଗେ ମୁଇଁ ଲଢ଼ି ଲଢ଼ି ହାରିଗନି ନା। ମତେ ଯେନ୍ ଜିନିଷ୍ରେ ସୁଧରାବାର୍ ଲାଗି ଚେଷ୍ଟା କଲେ, ଯେନ୍ ଜିନିଷ୍ଟା ମତେ କହେଲେ ଇ ଜିନିଷ୍ଟା ଗଲତ୍ ଏ, ଇ ଜିନିଷ୍ଟା ଏନ୍ତା କରବାର୍ କଥା, ହେନ୍ତା, ମୁଇଁ ସବୁ କନି, ସବୁ କରି କରି ବି ଦେଖାଲି। ଆରୁ ମୁଇଁ ବାକି ହାରି ସାରିନି ନା, ମୁଇଁ ଥକି ଗନି ନା। ମୁଇଁ ଆର୍ କିଛି ଚେଷ୍ଟା କରବାର୍ ଲାଗି ମୋର୍ ତରଫରୁ ନାଇଁ ଚାହେଁନା ଆରୁ, କାରଣ ଚେଷ୍ଟାଟା ଦୁଇ ଜଣଙ୍କର୍ ସାଇଡ଼୍ରୁ ହେସି, ଜଣକର୍ ସାଇଡ଼୍ରୁ ନାଇଁ ହୁଏ। ଆର୍ ମୋର୍ ନୁ ଅଧିକା ସମ୍ପର୍କକେ ବଚାବାର୍ ଲାଗି ସାୟଦ୍ ହିଁ କିଏ ଚେଷ୍ଟା କରୁଥିବା, କାରଣ ମୁଇଁ ଜାଣିଛେ ସମ୍ପର୍କର ମୂଲ୍ୟ କାଣା ଅଛି ଆରୁ ଆମର୍ ସମ୍ପର୍କ କେନ୍ତା କଲେ ବଚବା ମୁଇଁ ଜାଣିଛେ। ବାକି ମୁଇଁ ଥକି ସାରିନି ନା ସତ୍ କହେବାକେ ଗଲେ। ତ କେନ୍ତା ନାଇଁ ଥକବ କହ? ଦେଖ, ସେ ଲୋକକେ କିନି ଯେନ୍ ପହେଲା ମ୍ୟାରେଜ୍ ହେଇକରି ଯେନ୍ ପହେଲା ପହେଲା ଆଏସନ୍ ନାଇଁ କେଁ, ଟୁକିଲର୍ କିଛି ମୁହଁ ନାଇଁ ଫୁଟୁଥାଏ, ଆରୁ ମାନେ ନ୍ୟୁଲି ମ୍ୟାରେଡ଼୍ କପଲ୍ ଯେନ୍ତା କହେସନ୍, ସେ ଟାଇପ୍ର ସେ ଲୋକ୍କେ ରହବାର୍ ଅଛି। ଆର୍ ମୁଇଁ ସେ ଟାଇପ୍ର ରହି ନାଇଁ ପାରେ, କାରଣ ଛୁଆ ପିଲା ଘର୍ ଦୁଆର୍ ଭିତରେ ମୁଇଁ ଛନ୍ଦି ହେଇକରି ରହି ସାର୍ନି ନା। ତ ସେନ୍ତା କରି ରହବାର୍ ଲାଗି ହେଲେ କିନି ସବୁ ଜିନିଷ୍ ଠିକ୍ ଥିବା ଜରୁରୀ ଅଛି, ଆମେ ତ ଜାଣିଛନ୍। ଆଉ ବାକି ରହେଲା ଯେ ମୁଇଁ ଯଦି ଫୁଲେଇ ହେତି, ମତେ ଗୋଡ଼ ଧରତା, ମୁଡ଼ିଆ ମାରତା, ଆରୁ ମତେ ମନାତା, ବୁଝାତା, ସେ ଲୋକର୍ ଇଟା ଚେଷ୍ଟା ଏ। ତ ମୁଇଁ ନାଇଁ କରିପାରେ ହେତ୍କି। ଆଗ କରୁଥିନି, ଲେକିନ୍ ଏବେ ମୁଇଁ ନାଇଁ କରିପାରେ। ସତ୍ କହେବାକେ ଗଲେ ଗୋଡ଼ ଧରିକରି ମୁଡ଼ିଆ ମାରିକରି ସେ ତମେ ଖାଇଲେ ଯେ ମୁଇଁ ଖାଏମି, ତମେ ଖାଇଲେ ଯେ ମୁଇଁ ଖାଏମି। ଆରୁ ଦିନ ଭର୍ ମୁଇଁ ଥକି କରି ହାରି କରି ଥିମି, ବସିଥିମି, ସେମାନେ ବାହାରେ ପେଟେ ଖାଇ ଦେଇକରି ଆସ୍ବେ, ଆରୁ ମୁଇଁ ଖାଇଲେ ଯେ ସେ ଖାଇବା, ଏଇ ଜିନିଷଟା ତ ନାଇଁ ହେଇପାରେ ନା ବାବୁ। ତ ସେଟା ଗୁଟେ ଜିନିଷ୍ ରହେଲା। ତାପରେ ଝଗଡ଼ା ଲାଗଲେ କିନି କଥା ନାଇଁ ହଉ, ତାପରେ କଥା ହେଲି, ତ କଥା ହେଲା ପରେ ଫିର୍ ମତେ ଝଗଡ଼ା କଲେ, ତ କଥା ନାଇଁ ହେବ, ତ ଫେର୍ ଥରେ ଝଗଡ଼ା ହେବା। ଆରୁ ଯଦି କିଛି ଲସ୍ ହେବା, ସେଟା ମୋର୍ ଦୋଷ୍, କିଛି ଲସ୍ ନାଇଁ ହେବା, ସେଟା ମୋର୍ ଦୋଷ୍। ସେମାନେ ପଇସା କାଣା କରବେ, ସେଟା ମୋର୍ ଦୋଷ୍। ସେ ପଇସା ଯଦି ମୁଇଁ ଯଦି ଘରର୍ ଲାଗି କିଛି କହେମି ବେଲେ ସେଟା ମୋର୍ ଦୋଷ୍, ଯଦି ମୁଇଁ ଛୁଆ ପିଲାର୍ ଫ୍ୟୁଚର୍ ଲାଗି କିଛି କହେମି ତ ମୋର୍ ଦୋଷ୍। ତ ଇ ସବୁ ଭିତରେ କିନି ମୁଇଁ ଆର୍ ଲଢ଼ବାର୍ ଛାଡ଼ିଦେନି, ଆର୍ ମୁଇଁ ଆରୁ ନାଇଁ ପାରେନା ସେ ଜିନିଷ୍ ଭିତରେ। ତ କେତେ ହେଲେ ସେ ଗୁଟେ କଥାରେ ବାର ବାର ଇଏ କରୁଥିବ କହ? ତ ପତା ନାଇଁ ଆଗ୍କେ ଯାଇକରି କାଣା ହେବା ଯେ କିଜାନି। ବାକି ଯାହା ବି କହୁଛନ୍ ସମସ୍ତେ ଠିକ୍ ହିଁ କହେସନ୍, ମୋର୍ ଭଲ୍ ଲାଗି ହିଁ କହେସନ୍। ଆର୍ ଜଣେ ତ କହୁଥିଲେ ଭେଲ୍ କିନା ଚାଲିଛେ ବୋଲିକରି, ତ ମଝି ଗୁଟେ ହେନ୍ତା ହେଇଥିଲା, ତ ତାର୍ ହଜବେଣ୍ଡକେ କହିଦେନି ମୁଇଁ ସିଧା ସିଧା ଫୋନ୍ କରି କରି, ତ ସେଟା ଦବିଛେ ମାମଲାଟା। ତ ବାକି ମୁଇଁ ତ ନାଇଁ କହିପାରେ ପଛଆଡ଼େ କାଣା କରୁଛନ୍, କେନ୍ତା ଜାନ କହ। ତ ବସ୍ ସେନ୍ତା ଗୁଟେ। ଆର୍ ଥରେ ବଜାରେ କିନି ଗୁଟେ ଟୁକେଲ୍କେ ନମ୍ବର୍ ମାଗି ପକାଲେ, ତାର ବୟଫ୍ରେଣ୍ଡ ନାଇଁ କେଁ ଏନ୍ତା ବତରେ ହୁଡ଼ିଛେ, କାଣା କହେମି, ୟୁଟ୍ୟୁବ୍ରେ ଯାଚିକରି ହୁଡ଼ିଛେ।
ମରିଯିବ, ଏନ୍ତା କାରନାମା ମାନେ କରୁଛନ୍। ମୁଇଁ ହସ୍ମି କି କାନ୍ଦମି, ମୁଇଁ ନିଜେ ବୁଝି ନାଇଁ ପାରବା ଜିନିଷ ହେନ୍ତା ସବୁ। ତ ଛାଡ଼ନ୍, ସେ ସବୁ ଉପରେ ଡିସ୍କସ୍ ନାଇଁ କରୁନ୍। ଚାଲନ୍, ମୁହଁ ଟିକେ ଧୋଇ କରି ଯାଏସି, ଫ୍ରେଶ୍ ଲାଗ୍ବ ମତେ, ଭିଡ଼ିଓ ଟିକେ ଷ୍ଟାର୍ଟ କରସି ମୁଇଁ। ଆରୁ ଚାଲନ୍, କଣ୍ଟିନ୍ୟୁ କରନ୍।
ଜାନୁଛନ୍ ବର୍ଷା ଦିନ ଏ ଆରୁ କେନ୍ତା ବର୍ଷା ଦଉଛେ, ମନ୍ କଲେ ଛନ୍ କଲେ ରୁକି ଦଉଛେ। ହେଥିର୍ ଲାଗି କିନି ମୁଇଁ କପଡ଼ା ଲତାକେ ଘିଚି କରି ଖଟେନା ରଖି ଦଉଛେଁ। ଯେନ୍ଟା ଶୁଖିଛେ ତ ଶୁଖିଛେ, ଯେନ୍ଟା ନାଇଁ ଶୁଖବାର୍ କିନି ସେଟା ଓଲ୍ ଉଡୁଥିବା। ଯଦି ଯେତେବେଲେ ବର୍ଷା ଟୁପ୍ ଟାପ୍ ଟୁପ୍ ଟାପ୍ ପଡ଼ବା, ଚପ୍ କରି ରାପି କରି ଚପ୍ କରି ଘରକେ ନେଇଯିମି। ସେଥିର୍ ଲାଗି ମୁଇଁ କେତେ ଚାଲାକ୍ ଦେଖୁଛ, କାହିଁକି ନା ମୁଁ ବହୁତ ଚାଲାକ୍। ତ ଯେନ୍ ଆମେ ଖରା ମାସେ ସୂର୍ଯ୍ୟ ମହାପ୍ରଭୁକେ କହୁଥିନୁ ଯେ ଟିକେ ପ୍ରକୋପ କମ୍ କର, ଟିକେ ପ୍ରକୋପ କମ୍ କର, ଟିକେ ପ୍ରକୋପ କମ୍ କର ବୋଲି, ତ ବର୍ଷା ଦିନ ଯେନ୍ତା ଆସିଗଲା, ସେ ସୂର୍ଯ୍ୟ ଦେବତା ଆମର୍ ଯାଇକରି କେନ୍ ଲକେ ନୁକି ଦେଇଛନ୍, ଦେଖା ଦର୍ଶନ ବିଲକୁଲ ନାଇଁ ଦେବାର୍। ହେଥିର୍ ଲାଗି କିନି ଆମର୍ ମଣିଷ୍ ମାନକେ କିଛି ତି ଉସ୍ତର ନାଇଁ ନା। ସେତେବେଲେ ଖରାତି ବାହାରୁଥିଲେ ଯେ ସେତେବେଲକେ ବି ଦୁଃଖ, ଏଛନ ବେଲକେ ନାଇଁ ବାହାରୁଛନ୍ ବେଲକେ ବି ଦୁଃଖ। କେତନି କେତେ ଦିନ ହେଇଗଲା ନା ଆମେ ଦର୍ଶନ ହିଁ ନାଇଁ କରବାର୍। ତ ଦର୍ଶନ ଦିଅ ମହାପ୍ରଭୁ, ଆମର୍ କପଡ଼ା ଲତା ହେଲେ ଟିକେ ଶୁଖୁ, ଆର୍ କେନ୍ତା କର୍ମା କହ। ତ ଇନ କିନି ଆସିଗନି ମୁଇଁ ମୁହଁ ମୁହାଁ ପୁଛି କରି ଟିକା ପାଉଡ଼ର ଟିକେ ଲଗେଇ ହେଇକରି। ଆର୍ ଦେଖୁଛ, ଯେନ୍ ଲକେ ରଖିଦେଲ, ଠିଆ କରିଦେଲ ସାମାନ, ସେ ଲକେ ପଡ଼ିଥଉ, ହେନ୍ତା ବାଗି କରସନ୍। ତ ଇଟା ସାମାନ ପକେଇ ଦେଇଛନ୍। ଆରୁ ଇନ ମୁଇଁ ସବୁକେ ବନ୍ଧେ ବୁନ୍ଧା ପକାସି। ସକାଲେ ବନ୍ଧେ ନାଇଁ ଥିଲେ, ସତ୍ କହେବାକେ ଗଲେ। ସକାଲେ ବି ଯେତେବେଲେ ମନ୍ କଲେ ପାଏନ୍ ମାରୁଛେ, ଜାନିଛ କିନି, ଯେତେବେଲେ ମନ୍ କଲା ପାଏନ୍ ମାରୁଛେ, ଯେତେବେଲେ ଇଚ୍ଛା କରୁଛେ ପାଏନ୍ ଭୁରି ଭୁରି କରିଦଉଛେ, ଯେତେବେଲେ ଇଚ୍ଛା କରୁଛେ ଦୋର ଦୋର ରୁକି ଦଉଛେ। କାଣା କରବ, ବର୍ଷାର ଠିକ୍ ଠିକନା ନାଇଁ ନା, ବହିଆ ପାଗଲ ହେଇଗଲା ନା ବାଗି ଲାଗୁଛେ କେଁ। ତ ବର୍ଷା ତ ଦଉଛେ, କାଁ କରିପାରମା। ଆର୍ ବର୍ଷା ଦିନେ ବର୍ଷା, ଶୀତ୍ ଦିନେ ଶୀତ୍, ଖରା ଦିନେ ଖରା। ଏଥର ଖରା ବି ତ ହେନ୍ତା ଦେଇଛେ, ତ ବର୍ଷା ବି ତ ହେନ୍ତା ଦେବା ଏଖା, ନାଇଁ ଦି କରି କାହିଁ ଯିବା। ତ ଇଟା ଇଛନ୍ ଟିକେ ଛିଚମେଇ ଥିଲା, କେଜାନି କେତେବେଲେ ହେଲେ ବର୍ଷା ରୁକିଦେବା, କେନ୍ ଜାନିଛେ କହ। ତ ଛିଚମେଇଛେ ବେଲକେ ମୁଇଁ ଇଟାକେ ଟିକେ ବନ୍ଧେ ବୁନ୍ଧା ପକାନି ବଲ ତ ଦୁଆର ଟିକେ ଦୂର ଟିକେ ବନ୍ଧେ ପକାନି। ନଦୀର୍ ପାଏନ୍ ବି ଆସୁଥିଲା। ତ ମୁଇଁ ଭାବୁଥିନି ନଦୀର୍ ପାଏନ୍ କାଁ କାଜେ ଆସୁଛେ, ହେନ୍ତା ବି ତ ଆମର୍ କିଛି ଆବଶ୍ୟକ ହେ ନାଇଁ ନା। ସକାଲ ବେଲିଆ ଗୁଟେ ଟାଙ୍କି ଛିନି ଦେଲେ ଖରା ଦିନ ଯେ ଚାର୍ ଥର ପାଞ୍ଚ ଥର ଗାଧବ ଯେ ସରବା କେଁ କହ। ତ ଫେର୍ 120 ଟଙ୍କା କସି କସି କରି ନେବେ ରେ, ଏନ୍ତା ବୋଲିକରି ମୁଇଁ ଭାବୁଥିନି ବଲ ତ। ତାପରେ ବନ୍ଧେଇ ଦେନି, ବନ୍ଧେଇ ଦେଇକରି ଏବେକା ରନ୍ଧା ବଢ଼ା ଷ୍ଟାର୍ଟ କରମି। ତ ଇଟା ମୁଇଁ ଛାର୍ ରାପବାର୍ ଲାଗି ଆନିଥିନି, ଦେଖିନି ଯେ କିନି ଛାର୍ରେ କିନି ଅଙ୍ଗରା ଥିଲା, ଅଙ୍ଗରା ଥିଲା କି ଇଟା ଯା ତୁଇ ବୁଆ ହେବାଟେ, ଫେର୍ କଣା ହେଇଯିବୁ ତୋର୍ ତି ଛାର୍ ଯଦି ରୁକମି ବେଲେ ବିନି। ଆର୍ ଛାର୍କେ ନି ରାପିନା ହେତି ହେନ୍ତା ଜଲେଇ ଦେନି। ତ ଆମର୍ ଘର୍ ତି କିନି ମାଚିସ୍ ବି ନାଇଁ ନା, ତ ନନୀ ଘରକେ ଯାଏସିଁ, ଜଲେଇ କରି ଆନମି ବସ୍ତା ଗୁଟେ। ଇନ ବସ୍ତା ଗୁଟେ ଜଲେଇ କରି ଆନନି। ଆଲୁ ବସ୍ତା ଦେଇଦବ ବେଲେ କିନି ଜଲ୍ଦି କରି ଜୁଏ ଧରି ଯାଏସି, ଡିଗ୍ ଡିଗି ଯାଏସି ନା, ଏନ୍ତା ବି କହେବାକେ ନାଇଁ ପଡ଼େ ଜୁଏକେ ଯେ ଟିକେ ଜଲ୍ ରେ ମହାପ୍ରଭୁ ବୋଲିକରି। ତ ଯଦି ସେ ମନ୍ କରିଛେ ଜଲବାର୍, ଯଦି ମନ୍ ନାଇଁ କରିଛେ କିନି ନାଇଁ ଜଲି। ଖରା ମାସେ କିନି ବହୁତ ମକେ ଆକ୍ଚୁଆଲି ସବସେ ବେଷ୍ଟ ଲାଗ୍ସି ଶୀତ୍ ମାସ୍। ଆପଣମାନଙ୍କୁ କେନ୍ ମାସ୍ ଭଲ୍ ଲାଗ୍ସି ଜରୁର କମେଣ୍ଟ କରବେ। କାରଣ କିନି ଶୀତ୍ ମାସେ କିନି ଥଣ୍ଡା ଥଣ୍ଡା ପାଗ୍ ଥିସି, ଦିହା ମୁଡ଼୍ ବି ସୁନ୍ଦର ଦିଶୁଥିସି, କମ୍ ପାଏନ୍ ଗାଧଲେ ବି ଚଲବା, ନାଇଁ ଗାଧଲେ ବି ଚଲବା। ଆର୍ 10 ଖଣ୍ଡ ଢାକି ଆରାମସେ ଝୁମରା ପଡ଼ବା, କପଡ଼ା ଲତା ଶୁଖଲା ନାଇଁ ଶୁଖଲା ବି ଟେନସନ୍ ନାଇଁ ଲାଗେ, କେତେ ଭଲ୍ କିନି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୁଟେ ହ୍ୟାକ୍ ଟ୍ରାଏ କରମି, ତ ଆପଣମାନେ ବି ଦେଖନ୍। ପହେଲା ମୁଇଁ ପାଏନ୍କେ ଗରମ କରିଦେନି, ତାପରେ ସେନ କିନି ଚାହା ପତି ପାଉଡ଼ର ବି ଦେଇଥିଲା ବଲ ତ ମୁଇଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକରି ହିଁ କରୁଛେଁ, କାରଣ ମୋର୍ କଢ଼େଇ ମାନେ ବହୁତ କଲା କଲା ହେଇଯାଇଛେ। ତାର୍ପରେ ସେନ ଦେଇଥିନି ମୁଇଁ ସୁଡ଼ା, ତାପରେ ଦେଇଥିନି ସରଫ, ଆର୍ ଗୁଟେ କାଣା ଦେଇଥିନି, ଲେମ୍ବୁ। ତାର୍ପରେ କିନି ଇଟାକେ ମିକ୍ସ କନି। ମିକ୍ସ କଲା ପରେ କିନି ଯେନ୍ତା ସେନ ଦେଖଉଥିଲା ତ ହେନ୍ତା ନାଇଁ ହେଲା। ତ ସେନ ଗରମ କଲା ପରେ ଇହା କରାହେଇଥିଲା କିନି ତ ନାଇଁ ହେଲା। ତାପରେ ଫେର୍ ଥରେ ଡବକାବାର୍ ଲାଗି ପଡ଼ଲା ମତେ। ତ ଦେଖୁଛେଁ ମୁଇଁ ଆକ୍ଚୁଆଲି ଫୁଲ୍ କଢ଼େଇ ଆର୍ ଷ୍ଟିଲ୍ କଢ଼େଇ ଇଥିର୍ ଲାଗି ହିଁ ୟୁଜ୍ କରୁଛେଁ। ଯଦି କିନି ଫୁଲ୍ କଢ଼େଇର ମଇଲା ଗଲା ବେଲେ ବି ଠିକ୍ କଥା, ସେନ ବେଲେ ଷ୍ଟିଲ୍ର ଜିନିଷ୍ ପୁଡ଼ାଟାକେ ଏନ୍ତା ସଫା କରିଥିଲା କିନି, ତ ମୁଇଁ ସେଥି ପାଉଡ଼ର୍ ବି ଦିଆ ହେଇଥିଲା, ତ ମୁଇଁ ପାଉଡ଼ର୍ ବି ଦେଇଛେଁ ଭାଇ, ମନ୍ ମାନ ମାରି କରି ପାଉଡ଼ର୍କେ ଦେଇଛେଁ। ଆରୁ ପାଉଡ଼ର୍ ମତେ ବହୁତ କିମତି ଏ ଜାନିଛନ୍ କିନି, ମେକଅପ୍ର ସାମାନ ସବୁ ଟୁକିଲ୍ ମନକେ ହିଁ କିମତି ଥିସି। ତ ଷ୍ଟିଲ୍ରଟା ମଇଲା ଯିବା କି ଫୁଲ୍ରଟା ମଇଲା ଯିବା, ହେଦେରେ ଭଲ୍ ହେଲା, ଭେରି ଗୁଡ୍। ଜୁଏତି ପାଏନ୍ ରୁକି ଦେନି ନା, ଇଛନ୍ ଜଲବା କେନ୍ ବାଟୁ ଯେ କୁଥି କୁଥି ଫୁକ ଆର୍ କିଛି କାମ୍ ନାଇଁ ନା ଇଛନ୍। ତ ଦେଖୁଁ ଫେର୍ ଯିବା କି ନାଇଁ ଯାଇ ଯେ, ଯଦି ମୁଇଁ ଭଲ୍ ଯଦି କାମ୍ ଦଉଛେ ଆପଣମାନଙ୍କୁ ବି ବତାମି, ଆପଣମାନେ ବି କରିପାରବେ। ଯାହାର ଯାହାର ଆମେ ଦେଖ ଆଘ କିନି ଆମର୍ କଢ଼େଇ ମାନେ କଲା ନାଇଁ ଥିଲା, ଲେକିନ୍ ଏବେ ଆମେ ପ୍ରାୟ ଚୁଲିରେ ରାନ୍ଧୁଛୁଁ।
ତ ଆମର୍ ଯେନ୍ କଢ଼େଇ ମାନେ କିନି ପୁରା ଡସି ଯାଇଛେ। ତ ବେଲ୍ ତି ରେତିଲେ ନାଇଁ ଯାଉଛେ, ସେ ଦନ୍ତରା ବ୍ରସ୍ ତି ରେତିଲେ ବି ନାଇଁ ଯାଉଛେ, ଯେନ୍ତା କଲେ ବି ନାଇଁ ଯାଉଛେ। ତ ସେଥିର୍ଲାଗି ମୁଇଁ କାଣା କନି, ଇଟାକେ ଫେର୍ ଡବକାନି ଆରୁ ଫେର୍ ଯେତେବେଲେ କିନି ଫେର୍ ଟିକେ ସୁଢ଼ା ଦେନି। ଆର୍ ସେନ କହୁଥିଲା ଯେ କିନି ସୁଢ଼ା କିନି ଖୁରିଗିନା ମାନେ ସାଫ୍ କରବାର୍ ଲାଗି ମାନେ ବହୁତ କାରଗର ଜିନିଷ୍ ଏ ବୋଲୁଥିଲା। ତ ମୁଇଁ ଦେଖୁଁ ସୁଢ଼ା ଆର୍ ଟିକେ ଦେଇଦେସି ବେନି 10 ଟଙ୍କାର ସୁଢ଼ା ଦେଇ ଦେଇଛେଁ। ନାଇଁ ଯଦି ସାଫ୍ ହେଲା ବେଲେ ଫେର୍ ଦୁଃଖ ଏ ଜାନୁଛନ୍। ଆର୍ ଲେମ୍ବୁ ଫେର୍ ଫାଲେ ଦେଇଛେଁ, ଲେମ୍ବୁ ହେନ୍ତା ବି ନାଇଁ ମିଲେ। ତାର୍ପରେ କିନି ଫେର୍ ଟ୍ରାଏ କନି, ଦେଖୁଁ ଇଛନ ବେଲକେ କାଣା ହଉଛେ। ମାନେ କଲା କଢ଼େଇକେ ଗୁରା କରବାର୍ ଲାଗି ଫେର୍ ଗୁଟେ କଢ଼େଇକେ ବି ମୁଇଁ କଲା କରୁଛେଁ। ତ ଭାବନ୍ ସେ ଜିନିଷଟା। ଆର୍ ସେଥି ଫେର୍ ସେ ସବୁ ପାଏନ୍ ତ ରୁକ୍ତେଲ୍ ରୁକ୍ତେଲ୍ ହେଇଯାଉଛେ। ତ ଯେନ୍ତା କଲେ ହେଲେ ହଉଛେ, ଇଥି କଲେ ନାଇଁ ହଉଛେ, ହେତି କଲେ ନାଇଁ ହଉଛେ, ହେତି କଲେ ନାଇଁ ହଉଛେ। ତ ଦେଖୁଁ जाएगा कि नहीं जाएगा ଯେ। ଦେଖିକରି ଦେଖିକରି ଫେର୍ ପୁଡ଼ି ମଲେ ଗଲ। ତ ଇନ ତାପରେ ରୁକିଦେନି ଆର୍ ଇଟାକେ କିନି ଚୁଆଁସାଲେ ରଖିଦେଇଥିସି ଅଧା ଘଣ୍ଟା ପାଖାପାଖି ଲାଗି। ତ ସବୁ କଲା ଯିବା କି ଥିବା ଯେ ଆପଣମାନେ ରିଭ୍ୟୁ ଲାଷ୍ଟ ପତେ ଦେଖନ୍, ଜାନିଯିବେ। କାରଣ ମୁଇଁ ଯାହା ବି କରସି ଦେଖାସି, ସବୁ ରିଅଲ୍ ଜିନିଷ୍ ହିଁ ଦେଖାସି ଆପଣମାନଙ୍କୁ। ମିଛ୍ କହିକରି ମତେ କିଛି ନାଇଁ ମିଲେ। ଲେକିନ୍ ଯେନ୍ମାନେ ହ୍ୟାକ୍ କରସନ୍ ନାଇଁ କେଁ, ସେମାନେ କିନି ବହୁତ ମିଛ୍ କହେସନ୍ ଜାନିଛ। ୟୁଟ୍ୟୁବ୍ ଉପରେ ବିଶ୍ୱାସ ବି ନା କରବାର୍ କଥା। ତ ତାର୍ପରେ କିନି ଅଧା ଘଣ୍ଟା ପାଖାପାଖି ଇଟା ବୁତରା ହେଇଥିଲା। ତାର୍ପରେ ଏବେକା ମୁଇଁ ଇଟାକେ ମାଞ୍ଜସି। ତ ମାଞ୍ଜି କରି ସେ ଦନ୍ତରା ବ୍ରସ୍ରେ ହିଁ ମାଞ୍ଜମି ବଲ ତ, ଯେନ୍ ନାଇଁ କେଁ ରେତସନ୍ ଯେନ୍ କଲା, ତ ହେଇ ବ୍ରସ୍ରେ ରେତମି। ତ ଇନ କିନି ଯେନ୍ ଚିକା ଟିକେ ଟିକେ ଲାଗିଥିଲା, ସେଟା ତ ସରଫରେ ରେତିଲେ ବି ଯାଇଥିତା ବଲ ତ, ବାକି ଯଉଥିଲା ଟିକେ ଟିକେ ଏନ୍ତା କଢ଼େଇରଟା। ତ ଯଉଛେ ଯଉଛେ ଏନ୍ତା ଲାଗୁଛେ ରେ, ଯିବା କି କେନ୍ତା ବୋଲିକି ମୁଇଁ ଇଟା ଆମର୍ ନନୀକେ କହୁଥିଲି। ତ ଇନ ତାପରେ ସେ ଯେନ୍ ତେଲ୍ ଚିକା ମାନେ ନାଇଁ କେଁ, ସେଟା ସବୁ ତ ନାଇଁ ଗଲା, ମତେ ବିଲକୁଲ ଟ୍ରଷ୍ଟ ନାଇଁ ହେଲା। ଫେର୍ ବି କିନି ମୁଇଁ ଷ୍ଟିଲ୍ରଟା ନାଇଁ ହେଲା ତ ନାଇଁ ହେଲା, ଚାଲ ମୁଇଁ ଫେର୍ ସୁରମାରଟା ତି ଟ୍ରାଏ କର୍ମା ବେନି, କାରଣ ସୁରମାରଟା କିନି ଯାଇ ବି ପାରେ, କିଛି ଗ୍ୟାରେଣ୍ଟି ତ ନାଇଁ ସେ କହ। ତ ହେଥିର୍ଲାଗି ମୁଇଁ ତାପରେ ଟ୍ରାଏ କନି ଯେ ଟୋଟାଲି ମାନେ ବିଲକୁଲ ବେକାର ଜିନିଷଟେ, ବିଲକୁଲ ବେକାର ଜିନିଷଟେ, ବିଲକୁଲ ମାନେ କାମ୍ ବିଲକୁଲ ନାଇଁ ଦେଲା। ମୁଇଁ କେତେ ଘଷି ଘଷି ରେତୁଛେଁ, ଆପଣମାନେ ଦେଖିପାରୁଥିବେ। ବିଲକୁଲ ମାନେ ହ୍ୟାକ୍ ଟ୍ରାଏ କରବ, ଲେକିନ୍ ଯେନ୍ ମୋବାଇଲରେ ଦେଖାସନ୍ ନାଇଁ କେଁ, ଚକାଚକ୍ ହେଇଯିବା, 2 ସେକେଣ୍ଡରେ ସଫା ଚଟ୍ ହେଇଯିବା, ବିଲକୁଲ ହେନ୍ତା ନାଇଁ ହେବାର୍ ଜାନୁଛନ୍, ବିଲକୁଲ ନାଇଁ। ତ ମୁଇଁ ପୁରା ମାନେ ପସ୍ତେ ଲାଗିଗଲା ମତେ, ଯେନ୍ ହ୍ୟାକ୍ ଟ୍ରାଏ କନି ବିଲକୁଲ ମତେ ପସ୍ତେ ଲାଗିଗଲା। ତ ଆପଣମାନଙ୍କୁ ସବୁ ମୁଇଁ ମାଞ୍ଜି କରି ଦେଖଉଛେଁ।
ସୋ ଫ୍ରେଣ୍ଡସ୍, ମୁଇଁ ତ ଜାନିଛନ୍ ହ୍ୟାକ୍ ଟ୍ରାଏ କରିଥିନି, ପୁରାପୁରି ଫେଲ୍ ତ ନାଇଁ କହେ କି ପୁରାପୁରି ପାସ୍ ବି ନା କହିପାରେ, କାରଣ ଯେନ୍ତା ରୂପା ମୋର୍ ଚକଚକି ଯାଇଥିଲା, ହେନ୍ତା ଚକଚକି ଯାଇଥିଲେ ମୁଇଁ 95 ତକ୍ ହଁ ପୁରା ୱାର୍କ କରସି ବୋଲିକରି କହିପାରିଥିତି। ତ ଏଇ ଭିତରେ ଭିତରେ ଯେନ୍ ମଇଲା ମାନେ ରହିଯାଇଛି ନାଇଁ, ମଇଲା ମାନେ ତ ଏଇଟା ଯିବା, ବାକି ଯେନ୍ ରେତଲା ପରେ ଯେନ୍ ଯାଏତା ନାଇଁ ଯିବା କି ନାଇଁ ଯେ ଯିବି। ଏ ଭିତରେ ଭିତରେ ଯେନ୍ ମଇଲା ମାନେ ଯେନ୍ ରଚି ଯାଇଛି ଯେନ୍ ତେଲରଟା ନାଇଁ, ଇଟା ମାନେ ଯଦି ଯାଇଥିତା ପୁରା 100% ୱାର୍କ କରସି ବୋଲିକରି କହିପାରିଥିତି। ତ ବାକି ଇଟା ମାନେ ତ ଯେନ୍ ଡସି ଯାଇଛି, ଇଟା ମାନେ ବି ନାଇଁ ଗଲା, ନଖେର୍ ରେତଲେ ବି ନାଇଁ ଯାଏ, ବେଲ୍ ଦେଇକରି ରେତଲେ ବି ନାଇଁ ଯାଏ। ସବୁ ଟ୍ରାଏ କରି ସାରିଥିଲି, ଲାଷ୍ଟକେ ହ୍ୟାକ୍ ଟ୍ରାଏ କନି, ଭେଲ୍ ଇଟା କାମ୍ ଦେବା ବୋଲି, ଇଟା ବି କାମ୍ ନାଇଁ ଦେଲା। ବାକି କିନି ମୋର୍ ଏଇ ଯେନ୍ କଢ଼େଇଟା କିନି ତାର୍ ସାଇନିଂରୁ ମତେ ଲାଗୁଛି ନାଇଁ କେଁ, ଇ ଯେନ୍ କଢ଼େଇଟା ଇଟାର ଯେନ୍ ସାଇନିଂ, ଯେନ୍ ସାଇଡ଼୍ରୁ ଯେନ୍ ସାଇନିଂ ଦଉଛେ ନାଇଁ କେଁ, ତ ଏଇ ସାଇନିଂଟା ନାଇଁ ଥିଲା ବୋଲ ତ ଏଇ କଢ଼େଇରେ, ତ ଟିକେ ଭଲ୍ କାମ୍ ଦଉଛେ ଏନ୍ତା ଲାଗ୍ଲା ମତେ। ବାକି ଭିତର୍ ସାଇଡ଼୍ ଯେନ୍ ପୁଡ଼ି ଥିଲା କିନି, ଇଟା ବି ପୁଡ଼ି ଥିଲା, ମଝି ଥରେ କାଣା ଗୁଟେ ଇଏ କରିଥିନି ଯେ ପୁଡ଼ି ଯାଇଥିଲା, ତ ହେଟା ବି ଯାଇଛେ। ତ ଇଟା ଠିକ୍ ସଜବତର୍ ହେଇଛେ, ବାକି ସବୁ ହେଇଟାକେ ହେଇଟା ଏଇଟା ତ ଡସି ଯାଇଛେ, ଟୋଟାଲି ନେଇ ଗଲା ମୋର୍। ତ 50-50 କହେମି ମୁଇଁ, ବିଲକୁଲ ହ୍ୟାକ୍ ମାନେ କାମ୍ ନାଇଁ ଦିଏ, ଯେନ୍ତା ଅଛେ ହେନ୍ତା ହିଁ ଚଲାବାର୍ କଥା ଏ ବୋଲସି କିନି। ତ ଚାଲନ୍ ଫିର୍ ତୁନ୍ ତରକାରୀ ରାନ୍ଧମା।
ଭାତ୍ ତ ବସେଇ ଦେଇଥିନି, ଭାତ୍କେ ଗାଲି ଦେନି ଆର୍ ଇନ କିନି ଆଲୁ ଟିକେ ଭାଜୁଛେଁ ମୁଇଁ। ତ ଆଲୁ ଭଜା ବୋଲ ତ କଢ଼େଇ ହେଥିଲାଗି ଏଖା ଜଲ୍ଦି ମାଞ୍ଜି ପକାଲି। ଆର୍ ଟିକେ ଯଦି ବୁତରେଇ ଥିଲେ ସାୟଦ୍ ଯାଇଥିତା କେଁ, ମତେ ନାଇଁ ଲାଗ୍ବାର୍ ଯାଇଥିତା ବାଗି, କାରଣ ପୁରା ଡସି ଯାଇଛେ କଡ଼କଡ଼ା ତେଲ୍। ତ ମତେ ନାଇଁ ଲାଗ୍ବାର୍ ଯାଇଥିତା ବାଗି, ଲେକିନ୍ ହ୍ୟାକ୍ଟା ପୁରା ଫେଲ୍ ହେଇଗଲା। ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। ଆରୁ ପୁରା ଫେଲ୍ ବି ନାଇଁ କହିପାରେ, ମତେ ଗୁଟେ କଢ଼େଇ ବି ଟିକେ ନୂଆ ନୂଆ ଟାଇପ୍ର ଦିସ୍ଲା, ଚକଚକା ଟାଇପ୍ର କହ। ତ ଇନ ଆଲୁକେ ତାପରେ ମୁଇଁ ଏନ୍ତା ଧୁଇ ପକଉଛେଁ ବୋଲ ତ ପାଏନ୍ ତି ଚକି ଚକି କରି କାଟିକିନା ଆର୍ ଆଲୁକେ ଭାଜ୍ମି। ଆରୁ ଜାନିଛନ୍ ତ ଦାଏଲ୍ ସବୁଦିନର୍ ସବକର୍ ହି ଫେଭରେଟ୍, ସବୁଦିନର୍ ହିଁ ଥିସି। ତ ଇନ ତେଲ୍ ଟିକେ ଦେଇଦେନି, ତାର୍ ପରେ ଆଲୁକେ କାଟି କାଟି କରି ଦେଇଦେମି। ଆର୍ ପନଖିରେ କାଟ୍ଲେ ଜଲ୍ଦି ସରସି ବାଗି ଲାଗ୍ସି ମତେ ଜାନିଛନ୍, ଚଖୁ ଅପେକ୍ଷା ବଲ ତ, ଯେନ୍ଟାକି ଆମେ ଭୁଇଁରେ ବସିକରି ରାନ୍ଧ୍ଲା ବେଲର୍ କଥା କହୁଛେଁ। ତ ହେନ୍ତା ଏ। ଆରୁ ତାପରେ ଆଲୁକେ ଦେଇଦେନି, ଆରୁ ଦେଖୁଁ ଭାଜି ହେବାର୍ ତକ୍।
ଜୁଏ ଯେନ୍ ବତରେ କୁହୁଲୁଛେ, ଶାଗ୍ ତୁନ୍ର ସ୍ୱାଦ୍ ଆର୍ ନାଇଁ ଲାଗେ ନା ବାଗି ଲାଗୁଛେ। ଗ୍ୟାସ୍ ସରିଗଲା, କାଁ କରମି ହେଲେ ମୁଇଁ କହ? ମାନେ ଯେତେବେଲେ ଜରୁରତ୍ ନାଇଁ ଥିବା ସେତେବେଲେ କେତେ ଭଲ୍ ଜଲ୍ସି, ଯେତେବେଲେ ଜରୁରତ୍ ଥିବା କି ସେତେବେଲେ ଜଲବାର୍ ନାଇଁ ନା। ତ ଏଇଟା ମୁଇଁ ଯାଉଛେ ମୁଗଫୁଲି ଧୁଇ, କଚା, ପୁରା କଚା ମୁଗଫୁଲି ଏ, ଧୁଇମି, ସିଝାମି ନୁନ୍ ଦେଇକରି। ପେନ୍ ଦଉଛେ ଏତ୍କି ବେଲେ କିଛି କାମ୍ କେ ନାଇଁ ସେ ଜାନିଛ। ସେ ପେନ୍ ମାନେ ଆମର୍ କିଛି ଆବଶ୍ୟକରେ ହିଁ ନାଇଁ ଲାଗବାର୍, ସୁକେ ସୁକେ ସେ ପେନ୍ ଦଉଛେ। ଆର୍ 120 ଟଙ୍କା କସ୍ତେଲ୍ କସ୍ତେଲ୍ ନେବା। ତ କହିମି ବୁଆ ଏଥର ପେନ୍ ପୁନା ନାଇଁ ଦିଅ ଗୋ ଆମ ଘରକେ ବୋଲମି। କିନି ଲୋକଟେ ଆସିଥିଲା ଅଟୋ ଗାଡ଼ି ବିକବ କାଁ ବୋଲିକରି, ତ ମୁଇଁ ଭାବୁଛେଁ ବିକିଦେମୁ ବୋଲିକରି। ମାନେ ଆସିଲେ କହେମି, ଯେନ୍ତା କରିବି କନଭିନ୍ସ କରବା ଲାଗି ଚେଷ୍ଟା କରମି ଯେ। ବାକି ତ ଗାଡ଼ି ଦେଖ ଶିଖବାର୍ ନାଇଁ, ଚଲେଇ ଜାନବାର୍ ନାଇଁ, ତ ବେକାର ବେକାର କାଏଁ ଯେ ଘରେ ଥିବା, ଆରୁ ଗାଡ଼ିକେ ବିକି ଦଉଁ ବୋଲମି ଆର୍ କହେମି। ବାକି ମୋର୍ କଥା ତ ନାଇଁ ମାନେ ବୋଲିକରି କିରିୟା ଖାଇଛନ୍, ବାକି କେନ୍ତା କରବେ ଯେ କେଜାନି। ଯାହା ବି କହେସି କିନି ତାର୍ ଉଲ୍ଟିଆ ହିଁ କରସନ୍। ତ ଗାଡ଼ିକେ ବିକି ଦିଅ ବୋଲିକରି କହେମି ତ ହଁ କରୁଛନ୍ କି କେନ୍ତା କରୁଛନ୍। TVS ଗାଡ଼ିକେ ବିକବାର୍ ପ୍ଲାନିଂରେ ଅଛନ୍ ଏନ୍ତା ଲାଗୁଛେ। ତ ଯଦି ଇ ଗାଡ଼ିଟା ବି ବିକ୍ରି ହେଇଯିବା ଯିବା ବେଲେ ଭଲ୍ କଥା। ମୁଇଁ ତ ଭାବୁଛେଁ ଭଲ୍ ହେତା। ମହାପ୍ରଭୁକେ ନଡ଼ିଆ ଗୁଟେ ଚୁପତି ଯଦି ମୋର୍ ମୁନୁଷ୍ ହଁ ଗାଡ଼ିକେ ବିକି ଦଉଁ ବୋଲିକରି କହିଲେ, ଭଗବାନ ସାକ୍ଷୀ ଜିନିଷ, ମୁଇଁ ଭଗବାନକେ ନଡ଼ିଆଟେ ଚୁପତି, ଗୁଲା ଗୁଲା ବି ଚଢ଼େଇ ଦେତି, ସେ ଫାଲେ ନାଇଁ ପଛାନ୍ତି। ମତେ ବିଶ୍ୱାସ କରନ୍, ହେନ୍ତା ଲାଗୁଛି କି ଗୋଟେ ଆମର୍ ଅଟୋ ଗାଡ଼ିକେ ନେଇଯାତା ବେଲେ ଭଲ୍ ହେତା ବାଗି। କାରଣ ଜିନିଷ ହେ ଅଟୋ ଗାଡ଼ି ସୁଖେ ସୁଖେ ଜିନିଷ ଆମେ ଗ୍ରୁପ୍ ଉଠାନୁ ଆର୍ କିନି ଆମେ ଏଇଟା ନାଇଁ ହେଲେ ବି 30,000 ପାଖାପାଖି ସୁଖେ ସୁଖେ ଆମେ ଗ୍ରୁପ୍ ପଇସା ଭରନୁ ନା ଜିନିଷ କିନି। ସେଟା ବି ମୁଇଁ ଭରୁଛେ ଜିନିଷ। ସେ ମାସ 12,000 ଭରିଦେନି, 2 ମାସ ତକ୍ ସେମାନେ ଭରଲେ। ହେ ମାସ ବି 5000 କାନ୍ଦୁଥିନି ନି, ଭିଡ଼ିଓରେ କାନ୍ଦୁଥିନି, ହେଟା 5000 ଫିର୍ ମୁଇଁ ଭରିଥିନି। ଥରେ ଫିର୍ 6000 ଭରିଥିନି, ସେଟା 6100 କି 200 କି ଏନ୍ତା ଗୋଟେ ଭରିଥିନି। ହେ ଏଥର ଫିର୍ 5000 ଟଙ୍କା ଫିର୍ ମୁଇଁ ଭରିଛେଁ। ଫିର୍ ଇ ମାସ ଫିର୍ କାଲ୍କି ପରକେ ଫିର୍ ମାସ ଆରମ୍ଭ ହେଲାନା। ଗ୍ରୁପ୍ ବନ୍ଧା ଟେନସନ୍ରେ ହିଁ ମୁଇଁ ମରିଯିମି। ଇଆଡ଼େ ମୋର୍ ପଇସା ନାଇଁ ଆସବାର୍, ମୁଇଁ ଫିର୍ ମୋର୍ କଲେଜ ଆଡ଼ମିସନ୍ କରବାର୍ ଅଛି, TC ଆନବାର୍ ଅଛି। ମତେ ଚାରନାଟେ ଦିଅନ୍ ନାଇଁ, ମୁଇଁ କାଣା କରମି କାଣା ନାଇଁ ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ମୁଡ୍ କାମ୍ ନାଇଁ, ମତେ ନିଦ୍ ନାଇଁ ପଡ଼ବାର୍ ଟେନସନ୍ର ମାରେ।
ଇନ କିନି ଆଲୁ ଟିକେ ଭାଜି ହେଇଯାଇଥିଲା ନା, ତାରପରେ ମୁଇଁ ଦେଇଦେମି ଇନ ନୁନ୍, ତାପରେ ହଲ୍ଦି ପାଉଡ଼ର, ତାପରେ ମସଲା। ଆର୍ ବଟା ମସଲା ଦେମି ବୋଲ ତ, ଯେନ୍ଟାକି ଆମେ ଘରେ ନେ ବାଟସୁକେ ହେ ମସଲା ଆଗ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି, ଲେକିନ୍ ଏବେ ମତେ ଭଲ୍ ଲାଗ୍ସି। ଆର୍ ଏବେ ମତେ ଗୁଣ୍ଡ ମସଲା ଏତେ ଭଲ୍ ନାଇଁ ଲାଗେ ଜିନିଷ, ମତେ ପୁଡ଼ା ପୁଡ଼ା ଟାଇପ୍ର ଲାଗ୍ସି। ତ ଯେନ୍ଟା ମୁଇଁ ଘରେ ବନାସି ହେଟା ଏଖା ଦେସି, ଆର୍ ଅଲଗାଟା ମୁଇଁ ନାଇଁ ଦିଆଁ। ତ କେତେ ବତରେ କୁହୁଲୁଛି ରେ ମା, ମୋର୍ ଆଁଖ୍ ଜଲି ଯାଉଛି ପୁରା। ତ ଆଜିର୍ ଭିଡ଼ିଓଟା ବସ୍ ଏତ୍କି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କାରଣ ମୁଇଁ ଆର୍ ଭିଡ଼ିଓ ହିଁ ବନାବାର୍ ପାସରି ଗନି, ହେଥିର୍ ଲାଗି ମୁଇଁ ଏତ୍କି ହିଁ ଭିଡ଼ିଓ ବନଉଛେଁ। ତ ଇନ ଆଲୁ ଭଜା ହେଲା ପରେ କିନି ଉତରେଇ ଦେଲି, ଆର୍ ମୁଇଁ କିନି ମୁଗଫୁଲିକେ ସିଝେଇ ଦେଲି। ତ ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା କର୍ମା। ମୁଇଁ ତ ପାସରି ହିଁ ଗନି ଭିଡ଼ିଓ କରବାର୍, କାଁ କର୍ମା।